ଜୟ ଜଗନ୍ନାଥ ବନ୍ଧୁମାନେ, ଆଜି ଆମ ବିଲର ରୁଆ ରୁଇ ଚାଲିଛି। ଆସନ୍ତୁ ଦେଖିବା କେମିତି କ'ଣ ଚାଲିଛି। ଏଇଠି ମାମା ଖାଇବା ବନଉଛନ୍ତି, ଏଇଠି ଖାଇବା ଚାଲିଛି, ଏଇଠି ମାମା ବନଉଛନ୍ତି। ଚାଲନ୍ତୁ ଯିବା ଦେଖିବା କାମ ଚାଲିଛି। ଆଜି ସ୍କୁଲ ଯିବା କଥା, ଆଜି କାମ ହେଉଛି ବୋଲି ମୁଁ ଆଜି ରହିଛି। ସେଇଠି ଲୋକମାନେ କାମ କରୁଛନ୍ତି, ଆମେ ସେଇଠିକି ଏବେ ଯିବା। ସବୁଥରକ ଚାଷ ଟାଇମ୍ରେ ବାପାଙ୍କୁ ବହୁତ ହେଲ୍ପ କରେ। ଆରଥରକ ହେଲ୍ପ କରିଥିଲିନି, କାହିଁକି ନା ମୁଁ କଲେଜରେ ଥିନି ଆଉ ମାନେ ହଷ୍ଟେଲରେ ରହୁଥିଲି, ସେଥିପାଇଁ ମୁଁ ହେଲ୍ପ କିଛି କରିପାରିଥିଲିନି। ଏଇଥରକ ଯେହେତୁ ମୁଁ ଘରେ ରହିକି ପଢ଼ୁଛି, ତ ବାପାଙ୍କୁ ମୁଁ ହେଲ୍ପ କରୁଛି ଏବେ। ମୁଁ ସବୁଥରକ ମାନେ ଚାଷ ଷ୍ଟାର୍ଟିଂ ଟୁ ଏଣ୍ଡିଂ ଯାଏଁ ମୁଁ ସବୁ ହେଲ୍ପ କରେ ବାପାଙ୍କୁ। ବାପା ଯେବେ ବାହାରେ ଥିଲେ, ମୁଁ ନିଜେ ବି ଲୋକଙ୍କୁ ଡାକିକି ରୁଆ ରୁଇ କାମ ଆଉ ମାନେ ଧାନ କଟା ସମୟରେ ଧାନ କାଟିବା ସବୁ କାମ କରେ। ଏମାନେ ଏବେ ଦେଖିପାରୁଥିବେ, ଏଠି କାମ ହେଉଛି, ପୁରା କ୍ଲିୟର ସେ ଦେଖାଯାଉଛି। ଏବେ ଏଇଠି ଦେଖିପାରୁଥିବେ। କ'ଣ ସୁଟା ଦା ଚାଲିଛି ନା? ଚାଲିଛି ନା କାମ ଚାଲିଛି ନା? କାଲି ପା ଆସିଥିନି, କାଲି ପା ଆସିଥିନି, ଠିକ୍ ଥିଲା। ଦେଖନ୍ତୁ, ବାପା ଏବେ ଚା ବିସ୍କୁଟ ନେଇକି ଆଇଲେ ଲୋକଙ୍କ ପାଇଁ। ବାପା ପୁରା ରାଗିକି ଅଛନ୍ତି, ଟିକେ ଲେଟ୍ରେ ଆଜି ଉଠିବ ତ ସେଇଥିପାଇଁ। କରୁଥିବେ, ଚା ବିସ୍କୁଟ ନେଇକି ଯାଉଛନ୍ତି ବାପା, ଚା ବିସ୍କୁଟ ଧରିଛନ୍ତି ବାପା। ଲୋକମାନେ ଚା ପିଇ ସାରିଛନ୍ତି, ଦେଖନ୍ତୁ ଲୋକମାନେ ଚା ସବୁ ପିଇ ସାରିଲେଣି, କାମ ପାଇଁ ଆଉ ଥରେ ଲାଗିଲେ।
ନେଇଯିବ ଅଲଗା କଥା।
ଲୋକମାନେ ଚା ପିଇକି କାମ ଏବେ ଷ୍ଟାର୍ଟ ହେଲା, କାହିଁକିନା ଭୋରୁ 5ଟାରୁ ଆସିଲେନି ନା, ସେଇଥିପାଇଁ ସେଠି ଚା ବିସ୍କୁଟ ଟିକେ ଏବେ ଖାଇଲେ। ଏଠି ବି କାମ କରୁଛନ୍ତି 2 ଜଣ। ଏବେ ଏଇ ଛୁଆଟା ଆସିଯାଇଛି, ଦେଖିପାରୁଥିବେ, ଆସିଯାଇଛି ଛୁଆଟା। ଏବେ ଚା ନେଇକି ଆମେ ଯିବୁ ସେଠିକି। 2 ଜଣଙ୍କ ପାଇଁ ସର୍ଟ ପଡ଼ିଲା, ସେଥିପାଇଁ ବାପା ପୁରା ରାଗି ଅଛନ୍ତି। ସେ ଆଉ ଦେଖିପାରୁଥିବେ, ସାଙ୍ଗଟା ଏଇଖିଣି କାମ କରୁଛି ଏଇଠି। ମୁଁ ବି ଏଇ ପଶିମି, ଆଗତୁରା ଭିଡ଼ିଓଟା କରିଦେନି, କାହିଁକିନା ମୁଁ ଏବେ କାଦରେ ପଶିମି ତ ଫୋନ୍ ଧରି ହେବନି। ଆଉ ଏବେ ଘାସ ବଛା ହେଉଛି, ଏଇଠି ପୋତା ହେବ ତ, ଏଇ ଉପୁଡ଼ା ଚାଲିଛି, ଉପୁଡ଼ା ଚାଲିଛି, ଏଇଠି ପୋତା ହେବ। ଏଇ ସେ ଏଇଖିଣି ଘାସ ବାଛୁଛି, ମୁଁ ବି ଘାସ ଏଇଖିଣି ବାଛିବି। ଦେଖନ୍ତୁ, ଏବେ ବାପା ଘରକୁ ଗଲେ, ବ୍ରସ୍ ଫ୍ରସ୍ କିଛି କରିନାହାନ୍ତି, ଘରକୁ ଯିବେ ଏଇଖିଣି, ବ୍ରସ୍ ଫ୍ରସ୍ ଟିକେ କରି କ'ଣ ଟିକେ ଖାଇକି ଆସିବେ ଫେରେ। ଆଉ ଯାଉଛନ୍ତି ବାପା।
ଭାଇମାନେ ଦେଖନ୍ତୁ, ଘାସ ଉପାଡ଼ୁଛନ୍ତି।
ଏବେ ଆସିଛନ୍ତି, ପାନ ଫାନ ସବୁ ନେଇକି ଆସିଛନ୍ତି ଲୋକଙ୍କ ପାଇଁ, ପାନ ଖାଇବେ। ପାନ କାଟୁଛନ୍ତି ଏବେ ଜରିରୁ। ଦେଖିପାରୁଥିବେ ଭାଇମାନେ, ପୁରା ଏବେ ପୁତାପୁତି ଷ୍ଟାର୍ଟ ହେଇଗଲାଣି ପୁରା। ସେ ଯେତିକି ଦଉଡ଼ି ବାନ୍ଧିଛନ୍ତି ଦେଖିପାରୁଥିବେ ଏଇଠି ପୁରା ସୂତା ବନ୍ଧା ହେଇଛି, ଯେତିକି ସୂତା ସବୁ ବନ୍ଧା ହେଇଛି ପୁରା, ସେ ପୁରା ଲାଷ୍ଟ ପର୍ଯ୍ୟନ୍ତ ବନ୍ଧା ହେଇଛି। ପୁରା ସିଧା ସିଧା ମାରି ମାରିକି ଆସିବେ, ମାନେ ପୁତି ପୁତିକା। ସୂତା ବାନ୍ଧିଲେ ସିଧା ହେବ, ପୁତି ପୁତିକା ପଳେଇ ଆସିବେ। ସୂତା ନ ବାନ୍ଧିଲେ କ'ଣ ବଙ୍କା ବଙ୍କା ହେବ, ପୁତିବା ବହୁତ କଷ୍ଟ ହେବ। ଭାଇ, ମୁଁ ଘରକୁ ଯାଉଛି, ଟିକେ ବ୍ରସ୍ ଫ୍ରସ୍ କରିକି କ'ଣ ଟିକେ ଖାଇଦେଇକି ଆସିବି ଲୋକଙ୍କ ପାଇଁ ଖାଇବା ନେଇକି। 2ଟା ଲୋକଙ୍କ ପାଇଁ ଖାଇବା ଆସିବ, ତାପରେ ସେ ଯେଉଁ ଯିଏ ପୁତୁଛନ୍ତି ତାଙ୍କ ପାଇଁ ବାପା ଖାଇବା ନେଇକି ଆସିବେ। କାହିଁକିନା ସେ 2ଟା ଲୋକ ଯିଏ ଘାସ ଯେଉଁ ମୁଁ ଆପଣଙ୍କୁ ଦେଖେଇଲି ଯେ ମାନେ ଘାସ ପୁତୁଥିଲେ, ସେ ବହୁତ ମାନେ ବେଣୁସ ଆସିଲେନି ତ, ସେଥିପାଇଁ ତାଙ୍କ ପାଇଁ ଆଗରେ ଖାଇବାଟା ନେଇ ଆସିବି। ତାପରେ ପରେ ବାପା ସେ ଲୋକ ଯିଏ ଯେଉଁ ପୁତୁଛନ୍ତି ତାଙ୍କ ପାଇଁ ସେ ବାପା ଖାଇବା ନେଇକି ଆସିବେ। ବାପା ଏବେ ଖାଇବା ନେଇକି ଆସିଯାଇଛନ୍ତି, ଖାଇବା ଭାରରେ ନେଇକି ଆସିଛନ୍ତି ବାପା, ଦେଖିପାରୁଥିବେ ଆପଣ।
ମୁଁ ଆଉ ମୋ ସାଙ୍ଗ ଯିବୁ ଏବେ ଖାଇତେ। ବାପାଙ୍କୁ ପଠେଇ ଦେଇଥିଲି ଖାଇବା ପାଇଁ। ବାପା ଖାଇ ଦେଇକି ତାଙ୍କ ପାଇଁ ସବୁ ଲୋକଙ୍କ ପାଇଁ ଖାଇବା ନେଇକି ଆଇଲେ। ଏବେ ଆମେ ଖାଇତେ ଯିମୁ, ଖାଇ ଦେଇକି ଆସିବୁ ଫେର ବିଲକୁ। ଭାଇମାନେ, ଆମେ ଏବେ ଖାଇସାରିଲୁଣି, ବାହାରୁଥିଲୁ ବିଲକୁ। ଆଉ ବର୍ଷା ତ ପକେଇଲାଣି, ବର୍ଷା ଜୋରସେ ଆଇଲାଣି। ଭାଇମାନେ, ଦେଖିପାରୁଥିବେ ଏଇକ୍ଷଣି ବର୍ଷା ପକଉଛି। ଆମେ ଏଇକ୍ଷଣି ଗୋଟେ ଜାଗାରେ ଠିଆ ହେଇଛୁ, ଗୋଟେ ପମ୍ପ ହାଉସ୍ ଅଛି, ସେଇଠି ଠିଆ ହେଇଛୁ। ଦେଖ, ବର୍ଷା ଗଳା ପକଉଛି, ବର୍ଷା ପକଉଛି। ଆଉ ସେଠି ବାପା ଆସୁଛନ୍ତି ଓଦା ହେଇକି, ଓଦା ହେଇକି ବାପା ଆସୁଛନ୍ତି। ଆଉ ଏଇଠି ଆମେ ଠିଆ ହେଇଛୁ, ପାଣି ବୋଟଲ ଧରିକି ଠିଆ ହେଇଛୁ। ଟିକେ ବର୍ଷା ଛାଡ଼ିଗଲା ଆମେ ପଳେଇଯିବୁ। ଏଠି ଟିକେ କମିଲା, ଏବେ ଯିବା ଆମେ ପାଣି ନେଇକି ବିଲକୁ। ଦେଖନ୍ତୁ ଭାଇମାନେ, ବର୍ଷା ହେଉଛି, ତଳା ନେଇ ଯାଉଛନ୍ତି।
କୂଳକୁ ପଳେଇ କୂଳକୁ କୂଳ କରିଦେବ ସିଆଡ଼େ ଇଆଡ଼େ।
ଦେଖନ୍ତୁ, ବର୍ଷା ହେଉଛି, ଏବେ ବର୍ଷା ହେଉଛି, ମାନେ ରେନକୋଟ୍ ଘୋଡ଼ିକି ତଳା ଉପୁଡ଼ା ହେଉଛି। ଆଉ ଏଇ ତଳା ସେପଟେ ଲୋକ ଠିଆ ହେଇଛନ୍ତି, ବର୍ଷା ବି ହେଉଛି। ମାନେ ବର୍ଷା ହେଉଥିଲା, ଦେଖନ୍ତୁ ଓଦା ହେଇଯାଇଛି ପୁରା। ଏବେ ଟିକେ ବର୍ଷା ଛାଡ଼ିଲା। ଦେଖୁଥିବେ ଭାଇମାନେ, ପୋତାପୋତି ଚାଲିଛି ଏଇକ୍ଷଣି। ଏଠି ବାପା ଘାସ ବାଛୁଛନ୍ତି। ଏଠି ରୁଆ ମାନେ ଏଠି ଉପୁଡ଼ା ଉପୁଡ଼ି ଚାଲିଛି, ଏଠି ଘାସ ବଛା ଚାଲିଛି, ଆଉ ସେଠି ପୋତାପୋତି ଚାଲିଛି।
ଭଗବାନ, ବିଲ ମଝିରେ ଉଠିନେ ନେଉଛି ଆଉ ଶୋଇନେ ନେଉଛି, ଆଉ ସିଏ ରହିପାରିବେନି। ସିଏ ଆସି ମୁଁ ଖଣ୍ଡେ ଅଛି। ସବୁବେଳେ ଆଗକୁ ପଳଉଥିଲା।
ଭାଇମାନେ, କାମ ସରିଗଲା, ଏବେ ଆମେ ଘରକୁ ଯାଉଛୁ। ଖାଇକି ଟିକେ ରେଷ୍ଟ କରିମୁ, କାଲି ପୁଣି କାମ ହେବ। ପୁରା ଓଦା ହେଇଯାଇଛୁ, ପୁରା ଟୋଟାଲି ଓଦା ହେଇ କାମ କରୁଛୁ, ଡ୍ରେସ୍ ବି ସବୁ ଶୁଖିଗଲାଣି। ଆଜିର ବ୍ଲଗ୍ ମୁଁ ଏଇଠି ଶେଷ କରୁଛି। ମୁଁ ବିଲରେ ଆଜି ଯେତିକି ସବୁ କାମ ହେଇଛି, ମୁଁ ବ୍ଲଗ୍ରେ ସବୁ ଦେଖେଇଛି ଆପଣଙ୍କୁ କେମିତି କ'ଣ କାମ ସବୁ ହେଇଛି। ଧନ୍ୟବାଦ ଭିଡ଼ିଓ ଦେଖିଥିବା ପାଇଁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ଆସନ୍ତୁ, ନେକ୍ସଟ ବ୍ଲଗ୍ରେ ପୁଣି ଥରେ ଭେଟ ହେବା। ଜୟ ଜଗନ୍ନାଥ।